ଅବତରଣ କରିଛି ହେଲିକପ୍ଟରଟି, ଯେଉଁ ହେଲିକପ୍ଟର ସମ୍ପର୍କରେ କିଛି ବି କେହି ଜାଣିନାହାନ୍ତି। ହେଲିକପ୍ଟରଟି କେଉଁଠୁ ଆସିଛି, କେଉଁଆଡ଼େ ଯାଉଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ବଡ଼ କଥା ହେଲା, ମହିଷାପାଟର ଯେଉଁ ପଡ଼ିଆ ରହିଛି, ହଠାତ୍ କେଉଁଆଡ଼ୁ ହେଲିକପ୍ଟରଟି ଢେଙ୍କାନାଳ ଆକାଶ ମାର୍ଗ ଦେଇ ଯାଉଥିଲା ଏବଂ ସେହି ସମୟରେ ସହର ନିକଟସ୍ଥ ଏଇ ଯେଉଁ ପଡ଼ିଆ ରହିଛି ସେଇଠି ଅବତରଣ କରିଥିଲା ହେଲିକପ୍ଟରଟି, ଯେଉଁଥିରେ 7 ଜଣ ଥିଲେ। କିନ୍ତୁ ଅବତରଣ ପରେ 4 ଜଣ କେଉଁଆଡ଼େ ଗାୟବ ହେଇଯାଇଛନ୍ତି। ତେବେ ପଡ଼ିଆରେ ବର୍ତ୍ତମାନ 3 ଜଣ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଯେତେବେଳେ ପଚରା ହେଉଛି କେଉଁଠୁ ଆସିଛି ହେଲିକପ୍ଟର, କେଉଁଆଡ଼େ ଯାଉଥିଲା, କେଉଁ ପରିସ୍ଥିତିରେ ଅବତରଣ କରିଛି ସେଇଠାରେ, ସେ ନେଇ କେହି ବି ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ବଢୁଛି। ସନ୍ଦେହ ବଢୁଛି ହେଲିକପ୍ଟରକୁ ନେଇ। ରହସ୍ୟଜନକ ଭାବେ ଯେହେତୁ ହେଲିକପ୍ଟରଟି ଅବତରଣ କରିଛି, ଆପଣ ସେଇ ହେଲିକପ୍ଟରଟିର ଦୃଶ୍ୟ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ହେଲିକପ୍ଟରଟି ଦେଖୁଛନ୍ତି ଆପଣ, ସେ ହେଲିକପ୍ଟରଟି ରହସ୍ୟଜନକ ଭାବେ ଅବତରଣ କରିଛି ଢେଙ୍କାନାଳର ମହିଷାପାଟ ନିକଟସ୍ଥ ଏକ ପଡ଼ିଆରେ। ଆଶିଷ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, ରହସ୍ୟ ବଢୁଛି ହେଲିକପ୍ଟରକୁ ଦେଖି, କାରଣ 7 ଜଣ ଥିଲେ, 4 ଜଣ ବର୍ତ୍ତମାନ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ହେଲିକପ୍ଟରଟି କେଉଁଠୁ ଆସିଛି, କଣ ସେ ନେଇ କଣ ସୂଚନା ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ଆକାଶ ମାର୍ଗ ଦେଇ ଯେତେବେଳେ ପାଖାପାଖି 2-3 ଘଣ୍ଟା ତଳେ ଏଇ ଯୋଉ ହେଲିକପ୍ଟର ଦେଖୁଛନ୍ତି, ଇଏ ଯାଉଥିଲା, କିନ୍ତୁ ହଠାତ୍ କ'ଣ ହେଲା ଯେ ଅବତରଣ କରିଛି ଢେଙ୍କାନାଳ ସହରକୁ ଲାଗି ରହିଥିବା ଇନ୍ଦିରା ଗାନ୍ଧୀ ଯେଉଁ ଖେଳ ପଡ଼ିଆ ରହିଛି ସେଠାରେ। ଏବଂ ଏଠି ଅବତରଣ କରିସାରିବା ପରେ ଯେତେବେଳେ ଏ ଖବର ପୋଲିସ ପାଖକୁ ଗଲା, ଟାଉନ ଥାନା ପୋଲିସ ବର୍ତ୍ତମାନ ଏଠି ପହଞ୍ଚିଛି ଏବଂ ତା ସହିତ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ କେଉଁ ପରିସ୍ଥିତିରେ ବର୍ତ୍ତମାନ ହେଲିକପ୍ଟରଟି ଏଠି ଲ୍ୟାଣ୍ଡ କଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲ୍ୟାଣ୍ଡ କଲା ଏଠି, ଏଠିକାର ଯେଉଁମାନେ ଲୋକ ରହିଥିଲେ ସେମାନେ ମଧ୍ୟ ଦେଖିଛନ୍ତି ଯେ 7 ଜଣ ରହିଥିଲେ ଏଥିରେ, କିନ୍ତୁ ଅବତରଣ କରିସାରିବା ପରେ ଚାରିଆଡ଼େ 4 ଜଣ ଏଠୁ ହଠାତ୍ କେଉଁଆଡ଼େ ଚାଲି ଯାଇଛନ୍ତି। ବର୍ତ୍ତମାନ 3 ଜଣ ରହିଥିବା କଥା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି କେଉଁ ପରିସ୍ଥିତିରେ ହେଲିକପ୍ଟରଟି ଏଠି ଲ୍ୟାଣ୍ଡିଂ କଲା ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି ପ୍ରକୃତରେ ରହିଛି ନା ଅନ୍ୟ କୌଣସି କାରଣ ରହିଛି, ସେ ଜିନିଷକୁ ନେଇ ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିଛି ସମୟ ପରେ ହୁଏତ ତା ଉପରୁ ସ୍ପଷ୍ଟ ହୋଇପାରେ ଯେ କେଉଁ ପରିସ୍ଥିତିରେ ତାହା ଲ୍ୟାଣ୍ଡିଂ କଲା। କିନ୍ତୁ ବର୍ତ୍ତମାନ ପୋଲିସର ଯେଉଁମାନେ ରହିଛନ୍ତି, ଅଧିକାରୀ ରହିଛନ୍ତି ଏବଂ ଫ୍ଲାଇଂ ସ୍କ୍ୱାଡ୍ ରହିଛି, ତା ସହିତ ଅନ୍ୟ ଯେଉଁମାନେ ରହିଛନ୍ତି ପୋଲିସର ଅଧିକାରୀ, ସେମାନେ ବର୍ତ୍ତମାନ ପଚରାଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନେ ଏଠି ରହିଛନ୍ତି ହେଲିକପ୍ଟରରେ, ସେମାନେ ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଆମେ ତଥାପି ଚେଷ୍ଟା କରିବା। ସାର୍, ହେଲିକପ୍ଟର ଏଠି କେମିତି ସାର୍ ଲ୍ୟାଣ୍ଡିଂ କଲା, କ'ଣ ପ୍ରକୃତରେ ତ୍ରୁଟି ରହିଥିଲା କି?
पुलिस को सब बता दिया गया है, आप उनसे बात कर लीजिए।
सर, कितने बजे यहाँ लैंडिंग किया?
बात कर लीजिए उनसे, अब से ये बात करने का जो सब
ଓକେ। ଦେଖୁଥିଲେ ସ୍ୱାତି, ଯେଉଁମାନେ ରହିଛନ୍ତି ପାଇଲଟ ବା ତାଙ୍କର ଅନ୍ୟ ଯେଉଁମାନେ ରହୁଛନ୍ତି ଏଇ ହେଲିକପ୍ଟରରେ, ସେମାନେ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏବଂ ତାଙ୍କୁ ଏ ପ୍ରଶ୍ନ ପଚାରିବା ବେଳେ ସେମାନେ ପୋଲିସକୁ ଇନଫର୍ମେସନ ଦେଉଥିବା କହୁଛନ୍ତି।
ଆଶିଷ, ବଡ଼ କଥା, 7 ଜଣ ଥିଲେ, 4 ଜଣ କୁଆଡ଼େ ଗାୟବ ହେଇଗଲେ ପରେ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପରେ, ବର୍ତ୍ତମାନ ସମୟରେ ତାକୁ ନେଇ ସନ୍ଦେହ ବଢୁଛି।
ତେବେ ପୋଲିସର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ
ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସତ, କିନ୍ତୁ ଏ ଘଟଣା କେଉଁ ମୋଡ଼ ନେଇପାରେ, କଣ କଣ ସବୁ ବର୍ତ୍ତମାନ ସୂଚନା ମିଳିଲାଣି, ସେ ନେଇ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଆମେ ମଧ୍ୟ 5 ମିନିଟ୍ ତଳେ ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ପଚାରିଥିଲୁ ଯେ ପ୍ରକୃତରେ ଇଏ କେଉଁଆଡ଼େ ଯାଉଥିଲା, କେଉଁଠୁ ବାହାରିଥିଲା, ଏବଂ ଯାହା ସେମାନେ ସୂଚନା ଦେଇଥିଲେ ଯେ କେଉଁଝରରୁ ହେଲିକପ୍ଟରଟି ବାହାରିଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବୋଲି ସୂଚନା ଦେଇଥିଲେ ଯିଏ ରହିଛନ୍ତି SDPO ସଦର ଯିଏ ରହିଛନ୍ତି, ସେ ସୂଚନା ଦେଉଥିଲେ ବିଭୂତି ମହାପାତ୍ର। ତେଣୁ ପ୍ରକୃତରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ଲାଇଂ ସ୍କ୍ୱାଡ୍ ଏ ନେଇ ଯାଞ୍ଚ କରୁଛି ଏବଂ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଦେବ ବୋଲି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଣାପଡୁନାହିଁ ଯେ ୟାକୁ ପ୍ରକୃତରେ ଅବତରଣ କରାଗଲା ନା ନାହିଁ, ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କରିଛି, କୌଣସି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ସେ ନେଇ ସତୀ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଖବର ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। କିନ୍ତୁ ପୋଲିସ ଏଠି ବର୍ତ୍ତମାନ ବି ଉପସ୍ଥିତ ଅଛି ଏବଂ ଯିଏ ପାଇଲଟ ରହିଛନ୍ତି ସିଏ ମଧ୍ୟ ଅଛନ୍ତି। ମୋଟ 3 ଜଣ ବର୍ତ୍ତମାନ ସୁଦ୍ଧା ଏଠି ପ୍ରେଜେଣ୍ଟ ରହିଛନ୍ତି। ତେଣୁ ଯେହେତୁ ଯାଞ୍ଚ ଚାଲିଛି, ଯାଞ୍ଚ ସରିବା ପରେ ହିଁ ପ୍ରକୃତ ସତ ହୁଏତ ସାମ୍ନାକୁ ଆସିପାରେ ଯେ ଏଥିରେ କିଏ ରହିଥିଲେ, କେଉଁଆଡ଼େ ଯାଉଥିଲେ, କାହିଁକି ଅବତରଣ କଲା, ଏ ତମାମ ପ୍ରଶ୍ନ ଉପରୁ ପରଦା ଉଠିବ। ସ୍ୱାତି,
ଯୋଉ ବଡ଼ କଥା ହଉଛି ଆଶିଷ, 4 ଜଣ ଯୋଉମାନେ ଗାୟବ ହେଇଯାଇଛନ୍ତି ବା ଉଭାନ ହେଇଯାଉଛନ୍ତି, କେଉଁଆଡ଼େ ଚାଲି ଯାଇଛନ୍ତି, ସେ ନେଇ କିଛି ବି ସୁରାକ ମିଳିଲାଣି, କାରଣ ଲ୍ୟାଣ୍ଡିଂ କରିବା ପରେ ହେଲିକପ୍ଟରଟି ସେମାନେ ସେଠାରୁ ଓହ୍ଲାଇଥିବେ, କେଉଁଆଡ଼େ ଯାଇଥିବେ, ତ ସେ ନେଇ କେହି କିଛି କହୁଛନ୍ତି କି?
अब वो कहाँ गए, कैसे गए, that is not my further.
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଠି ଲ୍ୟାଣ୍ଡିଂ କରିବା ସମୟରେ କେବଳ କିଛି ସ୍ଥାନୀୟ ବାସିନ୍ଦା ହିଁ ଏଠି ରହିଥିଲେ ଏବଂ ସେମାନେ ହିଁ ଦେଖିଥିଲେ ଯେ ଚାରିଜଣ ଏଠୁ ଏକ କାରରେ କେଉଁଆଡ଼େ ଯାଇଛନ୍ତି। ଯେହେତୁ ସେମାନେ କୌଣସି କଥା ତାଙ୍କଠାରୁ ଆଦାୟ କରାଯାଇ ପାରିନାହିଁ, ତେଣୁ ଜଣା ପଡୁନାହିଁ ଯେ ସେମାନେ ପ୍ରକୃତରେ ସେ ଚାରିଜଣ କୁଆଡ଼େ ଯାଇଛନ୍ତି ଏବଂ ସେମାନେ ପ୍ରକୃତରେ କିଏ ଥିଲେ, ସେ କେଉଁଆଡ଼େ ଯାଉଥିଲେ। ତେଣୁ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତାଧୀନ ରହିଛି ଏଇ ସମ୍ପୂର୍ଣ୍ଣ ଖବର, ତେଣୁ କିଛି ସମୟ ପରେ ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ସରିବ, ହୁଏତ ପୋଲିସ ପକ୍ଷରୁ ପ୍ରତି କୌଣସି ପ୍ରତିକ୍ରିୟା ମିଳିପାରେ ଯେ ଏମାନେ କିଏ ରହିଥିଲେ, କେଉଁଆଡ଼େ ଯାଉଥିଲେ ଏବଂ କ'ଣ ଅବତରଣ କରିବା ପଛରେ ପ୍ରକୃତ କାରଣ କ'ଣ ରହିଛି। ସ୍ୱାତି।
ତ ଧୀରେ ଧୀରେ ସ୍ପଷ୍ଟ ହେବ ଘଟଣା, କିନ୍ତୁ ବଡ଼ କଥା ହେଉଛି ଆମେ ଯାହା ଆପଣ ସୂଚନା ଦେଉଛନ୍ତି, କେନ୍ଦୁଝରରୁ ଯାଉଥିଲା ଭୁବନେଶ୍ୱର ଅଭିମୁଖେ ହେଲିକପ୍ଟରଟି, ତାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଯେଉଁ ଚାରିଜଣ ଆମେ କହୁଛେ କେଉଁଆଡ଼େ ଚାଲି ଯାଇଛନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି, ଚାରିଜଣ କାରରେ ବସି କେଉଁଠାକୁ ଯାଇଛନ୍ତି। ଅର୍ଥାତ୍ ଯଦି କହିବା ହଠାତ୍ ଲ୍ୟାଣ୍ଡିଂ କରାଯାଇଛି କୌଣସି କାରଣରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚାରିଜଣ କେଉଁଆଡ଼େ ଯାଇଛନ୍ତି ସେ ନେଇ ମଧ୍ୟ ଧୀରେ ଧୀରେ ଘଟଣା ସ୍ପଷ୍ଟ ହେବ। ଧନ୍ୟବାଦ ଆଶିଷ ବର୍ତ୍ତମାନ ଅପଡେଟ୍ ପାଇଁ। ନ୍ୟୁଜ୍ 18।